ଗଞ୍ଜାମ ଜିଲ୍ଲା ଗସ୍ତରେ ଫାଇଭ୍-ଟି ସଚିବ ଭିକେ ପାଣ୍ଡିଆନ। ସେ ପ୍ରଥମେ ଆଜି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଯିବେ। କେଏସ୍ୟୁଭି କଲେଜ ପଡ଼ିଆରେ ହେଲିକପ୍ଟରରେ ଅବତରଣ କରି ଲୋକଙ୍କର ଅଭିଯୋଗ ଏବଂ ସମାଧାନ ବୈଠକରେ ଯୋଗଦେବେ। ଏଠାରେ ଜନତାଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି ପରେ କବି ସୂର୍ଯ୍ୟନଗରରୁ ସେ ସୋରଡ଼ା ଯିବେ। ସେଠାରେ ମଧ୍ୟ ଲୋକଙ୍କ ଅଭିଯୋଗର ଶୁଣାଣି କରିବେ। ସୋରଡ଼ାରୁ ଯିବେ ଆସ୍କା। ଆସ୍କା ସାଇନ୍ସ କଲେଜରେ ଲୋକଙ୍କ ଅଭିଯୋଗର ଶୁଣାଣି କରିବା ପରେ ମିଶନ ଶକ୍ତି କ୍ୟାଫେ ପରିଦର୍ଶନ କରିବେ ଏବଂ ମିଶନ ଶକ୍ତିଙ୍କ ସଦସ୍ୟଙ୍କ ଭେଟି ସେମାନଙ୍କ ସହିତ ଆଲୋଚନା ବି କରିବେ। ସେଠାରୁ ଯିବେ ପୋଲସରା। ପୋଲସରା ଲୁନିଘାଟି ପଡ଼ିଆରେ ମଧ୍ୟ ଜନ ଅଭିଯୋଗର ଶୁଣାଣି କରିବେ। ସେଠାରୁ ଖଲ୍ଲିକୋଟ ଏବଂ ବ୍ରହ୍ମପୁର ଯିବେ। ଉଭୟ ସ୍ଥାନରେ ଜନ ଅଭିଯୋଗର ଶୁଣାଣି କରିବେ ଫାଇଭ୍-ଟି ସଚିବ। ଏହି ସବୁ ସ୍ଥାନକୁ ପାଣି ବୋତଲ ନେବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ତା ସହିତ କଳା ପୋଷାକ ପିନ୍ଧିଥିବା ବ୍ୟକ୍ତି ମଧ୍ୟ ସଭାସ୍ଥଳକୁ ଯାଇପାରିବେ ନାହିଁ। ଆଜି ହେଉଛି ତାଙ୍କର ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନ। ଗତକାଲି କନିଷିରେ ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ତାରାତାରିଣୀ ଦର୍ଶନ କରିବା ପରେ ଭୁବନେଶ୍ୱର ଫେରିଯିବାର ଥିଲା, କିନ୍ତୁ ଅଚାନକ ଗଜପତି ଜିଲ୍ଲା ଗସ୍ତ କରିଥିଲେ। ପାରଳାଖେମୁଣ୍ଡି ଯାଇ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଭେଟିଥିଲେ ଫାଇଭ୍-ଟି ସଚିବ। ତାପରେ ପାରଳା ଆଦର୍ଶ ଥାନା ଯାଇ ମୋ ସରକାର କାର୍ଯ୍ୟ ତଦାରଖ କରିଥିଲେ। ପାରଳାଖେମୁଣ୍ଡିରେ ରାତ୍ରି ଯାପନ କରିବା ପରେ ଆଜି ଜିଲ୍ଲାପାଳଙ୍କ ଅଫିସରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ବିଭିନ୍ନ ଯୋଜନା ଏବଂ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଫାଇଭ୍-ଟି ସଚିବ ଭିକେ ପାଣ୍ଡିଆନଙ୍କର ଆଜି ଖଲ୍ଲିକୋଟ ଗସ୍ତ ପୂର୍ବରୁ ବିବାଦ। ଖଲ୍ଲିକୋଟରେ ଶିକ୍ଷାନୁଷ୍ଠାନ ଏବଂ ଧର୍ମାନୁଷ୍ଠାନର ପାଚେରୀରେ ବିଜେଡିର ପ୍ରଚାର ଉଦ୍ଦେଶ୍ୟରେ ପେଣ୍ଟିଂ କରାଯାଇଛି। ତେବେ ପାଚେରୀରେ ବିଜେଡିର ଦଳୀୟ ଚିହ୍ନ ସହିତ ବିଭିନ୍ନ ସ୍ଲୋଗାନ ଲେଖାଯାଇଛି। ବିଡ଼ମ୍ବନାର କଥା ହେଉଛି ଯେ କିଛି ମାସ ଆଗରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏନ୍ଏସ୍ଡି କର୍ତ୍ତୃପକ୍ଷ ସହର ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନେଇଥିଲେ। ସଂସ୍କୃତି ପରମ୍ପରାର ପେଣ୍ଟିଂ ଶୋଭା ପାଇଥିଲା ପାଚେରୀ କାନ୍ଥରେ, କିନ୍ତୁ ତାକୁ ରାତି ଅଧିଆ ଲିଭା ଯାଇ ସେହି ସ୍ଥାନରେ ବିଜେଡିର ଦଳୀୟ ଚିହ୍ନ ପେଣ୍ଟିଂ କରାଯାଇଛି, ବିଜେଡିର ସ୍ଲୋଗାନ ଲେଖାଯାଇଛି। ୟା ବିରୋଧରେ ବିଜେପି ପକ୍ଷରୁ ଖଲ୍ଲିକୋଟ ଥାନାରେ ଏତଲା ଦିଆଯାଇଛି। ଏହା ସହିତ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଭେଟି ଅଭିଯୋଗ କରାଯିବା ସହିତ ସେ ସବୁକୁ ତୁରନ୍ତ ହଟାଇବା ପାଇଁ ଦାବି କରିଛି ବିଜେପି।
ସରକାରୀ କାର୍ଯ୍ୟକ୍ରମ କହି ଦଳର ଉପଯୋଗ କରି ଆଙ୍କେ ଏଠି ଗୁଣ୍ଡା ଲଗେଇ ରାତାରାତି ଆମର ଖଲ୍ଲିକୋଟ ମାଟିରେ ଯେଉଁ ଜଗନ୍ନାଥ ମନ୍ଦିରର କୁହନ୍ତୁ ଆପଣ, କଲେଜ ଗ୍ରାଉଣ୍ଡର କୁହନ୍ତୁ ଆପଣ କୁହନ୍ତୁ ସେ ନୃସିଂହ ମନ୍ଦିର, ସବୁ ଗ୍ରାଉଣ୍ଡରେ ଯେଉଁ ଆମର ପରମ୍ପରା ଐତିହ୍ୟ ଦୀର୍ଘ ମାନେ ଜଷ୍ଟ 3-4 ମାସ ତଳେ ସେଟା ଚିତ୍ର ଅଙ୍କିତ କରାଯାଇଥିଲା, ଗୋଟେ ପରମ୍ପରାକୁ ନେଇକିରି, ଗୋଟେ ସଂସ୍କୃତିକୁ ନେଇକି, ସେ ସବୁ ରାତାରାତି କାଟିକି ସେଠି ଶଙ୍ଖ ଚିହ୍ନ କରିକିରି ସେମାନେ ଲୋକଙ୍କୁ କ'ଣ ଦର୍ଶାଇବାକୁ ଚାହୁଁଛି ଜଣାପଡ଼ୁନି।